ଭୁବନେଶ୍ୱର ବରମୁଣ୍ଡାରେ ଅଧା ପୋଡ଼ିଲା ରାବଣ। ରାବଣ ପୋଡ଼ି ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିବା ବେଳେ ଠିକ୍ ରାବଣ ପୋଡ଼ି ସମୟକୁ ଛେଚିଥିଲା ବର୍ଷା। ଫଳରେ ବର୍ଷାରେ ରାବଣ ଅଧା ପୋଡ଼ା ଅବସ୍ଥାରେ ସେମିତି ଠିଆ ହୋଇଥିଲା। ବର୍ଷା ଯୋଗୁଁ ଲୋକମାନେ ଓଦା ସରସର ହୋଇ ଏଣେ ତେଣେ ଦୌଡ଼ିଥିଲେ। ପିଲା ପରିବାରକୁ ନେଇ ରାବଣ ପୋଡ଼ି ଦେଖିବାକୁ ଆସିଥିବା ଲୋକେ ଓଦା ଜୁଡ଼ୁବୁଡ଼ୁ ହୋଇଥିଲେ। ବରମୁଣ୍ଡାରେ ଏତେ ଲୋକ ହୋଇଥିଲେ ଯେ କିଛି ସମୟ ପାଇଁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ଏବେ ସେଠାରେ କେମିତି ଅଛି ପରିସ୍ଥିତି, ଆସନ୍ତୁ ଦେଖିବା। ସେଠାରେ ଅଛନ୍ତି ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ବର୍ତ୍ତମାନ କ'ଣ ସ୍ଥିତି ଅଛି ସେଠି? ବର୍ଷା ତ ପ୍ରବଳ ହେଇଥିଲା, ବର୍ତ୍ତମାନ କ'ଣ ସ୍ଥିତି?
ନିଶ୍ଚିତ ଭାବରେ ସୂର୍ଯ୍ୟ, ରାବଣ ପୋଡ଼ି ପାଇଁ ବରମୁଣ୍ଡା ପଡ଼ିଆରେ ଖୁବ୍ ଧୁମଧାମର ସହିତ ଆୟୋଜନ କରାଯାଇଥିଲା। ହେଲେ ଏଠି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ଯେତେବେଳେ ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଥିଲା, ଠିକ୍ ସେହି ସମୟରେ ବର୍ଷାର ପରିମାଣ ଟିକେ ଅଧିକ ଥିଲା। ତେଣୁ ରାବଣ ଅଧା ପଡ଼ିଥିଲା ଏବଂ ତାର ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଅଧା ପୋଡ଼ା ପ୍ରତିମୂର୍ତ୍ତି। ପୁରା ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଦେହର ଅଧିକାଂଶ ଅଂଶ ଏବେ ମଧ୍ୟ ରହିଛି ଏବଂ ଯେଉଁମାନେ ଏଠାକୁ ଦେଖିବା ପାଇଁ ଆସିଥିଲେ ରାବଣ ପୋଡ଼ି, ସେମାନେ ମଧ୍ୟ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଯେଉଁମାନେ ଉଠା ଦୋକାନୀ ଏଠି ଦୋକାନ ପକାଇଥିଲେ, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ କିଛି ଦର୍ଶକ ମଧ୍ୟ ଆମ ସହିତ ଅଛନ୍ତି, ଭକ୍ତମାନେ ଯେଉଁମାନେ ଏଠାକୁ ଆସିଥିଲେ ରାବଣ ପୋଡ଼ି ଦେଖିବାକୁ। ଏ ରାବଣ ପୋଡ଼ି ସମୟରେ ନିଆଁ ଲାଗିପାରିଲା ନାହିଁ, କ'ଣ ଆପଣ ଦେଖିଲେ, କେତେ ହଇରାଣ କେମିତି କ'ଣ?
ବହୁତ ଲୋକ ହଇରାଣ ହେଲେ। ବର୍ଷା ଏତେ ଜୋରେ ନାଦିଲା, ବାଣ ବି ଫୁଟି ପାରିଲାନି। ପୁରା ବାଣ ଫାଣ ସବୁ ଲୋକ ସବୁ ଦୌଡ଼ିଲେ। ଲୋକ କେତେ ଲୋକ ବି ଝୁଣ୍ଟିକି ପଡ଼ିଗଲେ ବର୍ଷାରେ, କାଦୁଅ ଫାଦୁଅ। ବହୁତ ଲୋକ ମାନେ ଝୁଣ୍ଟିକି ପଡ଼ିଗଲେ। ବହୁତ ଲୋକ ମାନେ ଦୋକାନ ବଜାର ସବୁ ଦୌଡ଼ିକି ପଳେଇଲେ। ବହୁତ ଲୋକ ହଇରାଣ ହେଇଛନ୍ତି ବର୍ଷାରେ, ବହୁତ ଲୋକ। ଏତେ ଜୋରେ ବର୍ଷା ହେଲା।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି। ରାବଣର ଯେଉଁ ପ୍ରତିମୂର୍ତ୍ତି ଏଠି ତିଆରି କରାଯାଇଥିଲା, ସେଥିରେ ଅଗ୍ନି ସଂଯୋଗ କରାଯିବା ପରେ ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତିଟି ଜଳି ନଥିଲା, ଅଧା ଜଳିଥିଲା ଏବଂ ଡାହାଣ ହାତଟି ଆପଣ ଦେଖିପାରୁଥିବେ ଯେଉଁ ପ୍ରତିମୂର୍ତ୍ତିର, ତାହା ସମ୍ପୂର୍ଣ୍ଣ ଜଳି ଯାଇଥିଲେ ମଧ୍ୟ ବାମ ହାତଟି ବର୍ତ୍ତମାନ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି ଏବଂ ମୁଣ୍ଡ ଯାହାକି 10ଟି ଶିର ରହିଥାଏ ରାବଣଙ୍କର, 10 ମୁଣ୍ଡ ରହିଥାଏ, ସେଥିରୁ ପାଖାପାଖି 8ଟି ମୁଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି ଏବଂ 2ଟି ମୁଣ୍ଡ ପଡ଼ିଛି। ତେଣୁ ଏଇଭଳି ଗୋଟେ ବିରଳ ଦୃଶ୍ୟ ଏଠି ଦେଖିବାକୁ ମିଳୁଥିଲା। ଅଭାବନୀୟ ଘଟଣା ଆମେ କହିପାରିବା ଯେ ରାବଣ ପୋଡ଼ି ସମୟରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ପ୍ରଥମ ଥର ହୁଏତ ରାବଣ ଅଧା ପୋଡ଼ିଛି ବରମୁଣ୍ଡା ପଡ଼ିଆରେ। ପ୍ରତିବର୍ଷ ଏଇଭଳି ଆୟୋଜନ କରାଯାଏ। 2 ବର୍ଷ ଧରି ରାବଣ ପୋଡ଼ି ମଧ୍ୟ ଠିକ୍ ଭାବରେ ହୋଇପାରୁନଥିଲା। ସେଥିପାଇଁ ଚଳିତ ବର୍ଷ ଧୁମଧାମରେ ରାବଣ ପୋଡ଼ି ଆୟୋଜନ କରାଯାଇଥିଲା। ବ୍ୟାରିକେଡ୍ ଗୁଡ଼ିକ ମଧ୍ୟ କରାଯାଇଥିଲା, ପାଖାପାଖି 50 ଫୁଟ ଦୂରରେ ଲୋକମାନଙ୍କୁ ରଖାଯାଇଥିଲା ଏବଂ ବାଣ ସଂଯୋଗ କରାଯାଇଥିଲା। ଖୁବ୍ ବାଣ ଲଗାଯାଇଥିଲା, କିନ୍ତୁ ବାଣ ଲଗାଯିବା ପରେ ତାହା ଫୁଟି ନଥିଲା। ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଏଠି ଆପଣ ରାବଣ ପୋଡ଼ି ଦେଖିବାକୁ ଆସିଥିଲେ, କିନ୍ତୁ ବର୍ଷାରେ ସମ୍ପୂର୍ଣ୍ଣ ଓଦା ହେଇଯାଇଛନ୍ତି।
ପୁରା ଓଦା ହେଇଯାଇଛୁ, ପୁରା ବର୍ଷାରେ ପୁରା ଓଦା ହେଇଯାଇଛୁ। ବହୁତ ଜୋରେ, ଏତେ ଜୋରେ ବର୍ଷା ହେଲା, ଆମେ ପୁରା ଭିଜି ଯାଇଛୁ। ଆଉ ବାଣ ରାବଣ ପୋଡ଼ି ଏତେ ଖୁସିରେ ଆମେ ଆସିଥିଲୁ ଦେଖିବା ପାଇଁ, ବହୁତ ଖୁସିରେ ସମସ୍ତେ ବହୁତ ଲୋକ ଆସିଥିଲୁ ଦେଖିବା ପାଇଁ। ଆଉ ଏତେ ଜୋରେ ବର୍ଷା ହେଲା, ବାଣ କିଛି ବି ଫୁଟି ପାରିଲାନି, କିଛି ବି ଫୁଟି ପାରିଲାନି।
କ'ଣ କେମିତି ହଇରାଣ ହେଲା?
ବହୁତ ବର୍ଷା ହେଲା, ଯେହେତୁକି ଆମେ ଆସିକି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଏଠାକୁ ଦେଖିବାକୁ ଆସିଥିଲେ ଏବଂ ଯେଉଁମାନେ ଏଠି ଛୋଟ ଛୋଟ ଦୋକାନ ସବୁ ଲଗେଇଥିଲେ, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ବର୍ଷାର ପରିମାଣ ଏତେ ଥିଲା ଯେ ଯେଉଁ ବ୍ୟାରିକେଡ୍ ଯେଉଁ ପ୍ରସ୍ତୁତ କରାଯାଇଥିଲା, ତାର ବାଉଁଶ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ। କିଏ ବସଷ୍ଟାଣ୍ଡରେ ତ କିଏ କେବିନ୍ ତଳେ ଆଶ୍ରୟ ନେଇଥିଲେ, କିଏ ଗଛ ମୂଳେ ମଧ୍ୟ କିଛି ସମୟ ପାଇଁ ଛିଡ଼ା ହୋଇଥିଲେ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଭକ୍ତମାନଙ୍କୁ, ଯେଉଁମାନେ ଦୁର୍ଗା ପୂଜା ଦେଖିବାକୁ, ରାବଣ ପୋଡ଼ି ଦେଖିବାକୁ ବରମୁଣ୍ଡା ପଡ଼ିଆକୁ ଆସିଥିଲେ। ଏବେ ମଧ୍ୟ ବରମୁଣ୍ଡା ପଡ଼ିଆରୁ ପାଣି ଛାଡ଼ି ନାହିଁ, ଏବେ ମଧ୍ୟ ଏଠାରେ ପାଣି ଜମି ରହିଛି ଏବଂ ଯେଉଁ ଦୋକାନୀମାନେ ଏଠି ଦୋକାନ ଲଗାଇଥିଲେ, ଛୋଟ ଛୋଟ ବ୍ୟବସାୟ କରୁଥିଲେ, ସେମାନେ ବର୍ତ୍ତମାନ ନିଜର ବ୍ୟବସାୟକୁ କିଭଳି ଏଠାରୁ ସୁରକ୍ଷିତ ଭାବରେ ନେଇପାରିବେ ସେଥିରେ ଚିନ୍ତିତ ଅଛନ୍ତି ଏବଂ ନିଜର ଯେଉଁ ସାମଗ୍ରୀ ରହିଛି ତାକୁ ସବୁ ସଂଗ୍ରହ କରି ପ୍ୟାକିଂ କରୁଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଦୀପକ, ଯେଉଁ ଦୃଶ୍ୟ ଆମେ ଦେଖିଲେ ବର୍ଷାରେ ସମସ୍ତେ ହଇରାଣ ହେଇଛନ୍ତି ଏବଂ ଆଶା କରିବା ଯେ ଆଗକୁ ସବୁ ଜିନିଷ ଠିକ୍ ହେଇଯିବ ଏବଂ ଯେଉଁଭଳି ଭାବେ ଲୋକ ଆଶା ରଖିଥିଲେ ଯେ ରାବଣ ପୋଡ଼ି ଦେଖିବେ, ସେଭଳି କିଛି ଘଟଣା ଘଟିପାରିଲା ନାହିଁ।